ନବଜାତ ଶିଶୁକନ୍ୟା ବିକ୍ରି ଘଟଣା ବିଷୟରେ ଜାଣିବା ପାଇଁ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସାନକୁଚିଭଟା ପାଲିପଡ଼ାରେ ଶିଶୁକନ୍ୟାର ମା କରୁଣାବତୀ ନାଗ ରହୁଥିବା ଘରକୁ ଯାଇ ସିଧାସଳଖ ଘଟଣା ବିଷୟରେ ତାଙ୍କୁ ପଚାରିଥିଲେ। ତାଙ୍କଠାରୁ ଉତ୍ତର ପାଇଲା ପରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର ଓ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କୁ କହିଥିଲେ, ସଠିକ୍ ଭାବେ ତଦନ୍ତ କରି ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ବାହାର କରି 161 ଷ୍ଟେଟମେଣ୍ଟ ମୋବାଇଲରେ ରେକର୍ଡ କରନ୍ତୁ, ସରକାରଙ୍କୁ ଦିଆଯିବ। ସରକାରୀ ନିୟମ ଯାହା ଅଛି ସେ ଅନୁଯାୟୀ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ସମ୍ପୃକ୍ତ ମହିଳା କହିଛନ୍ତି, ସେ ତାଙ୍କ ଜନ୍ମିତ ଶିଶୁ କନ୍ୟାକୁ ବିକ୍ରି କରିନାହାନ୍ତି। ତାଙ୍କର ପାଞ୍ଚଟି ପୁଅ ଝିଅ, ଏହା ଷଷ୍ଠ ଜନିତ କନ୍ୟା ଲାଳନ ପାଳନ କରିବା ଅସୁବିଧା ହେତୁ ସୁନାମୁଦି ମହିଳା ସ୍ୱାସ୍ଥ୍ୟକର୍ମୀ ଠିକ୍ କରିଥିବା ଲୋକକୁ ଦେଇଛନ୍ତି। ହେଲେ ଯାହାକୁ ଦେଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଠିକଣା ଜାଣିନାହାନ୍ତି। ପରେ ମନ୍ତ୍ରୀ ମହିଳା ସ୍ୱାସ୍ଥ୍ୟକର୍ମୀ, ଯିଏକି 2019 ମସିହାରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଥିଲେ, ତାଙ୍କୁ ଡାକି ଘଟଣା ବିଷୟରେ ପଚାରି ବୁଝିଲେ ଏବଂ କହିଲେ, କାହିଁକି ସରକାରୀ ନିୟମ ପାଳନ କରାନଯାଇ ଶିଶୁକନ୍ୟାକୁ ମା କୋଳରୁ ଛଡ଼ାଇ ଅନ୍ୟକୁ ଦିଆଗଲା? ମହିଳା ସ୍ୱାସ୍ଥ୍ୟକର୍ମୀ ମୁଁ ଜାଣିନି ବୋଲି ଭୁଲ ସ୍ୱୀକାର କରିଥିଲେ। ଏପଟେ ମିଡିଆଙ୍କ ଆଗରେ ମା କହୁଛନ୍ତି, ସୁନାମତି ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ ଶିଶୁକନ୍ୟାକୁ ଦେବା ପାଇଁ ଯାହାକୁ ଠିକ୍ କରିଥିଲେ, ସେମାନେ 4-5 ଜଣ ଗାଡ଼ିରେ ଘରକୁ ଆସିଥିଲେ ଓ ତାଙ୍କୁ ଦେଇଦେଲି। ସେପଟେ ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ ଗଣମାଧ୍ୟମ ଆଗରେ କହିଛନ୍ତି, ମୋର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଶିଶୁକନ୍ୟାର ମା ସ୍ୱ ଇଚ୍ଛାରେ ପରିବାର ଲୋକଙ୍କ ସମ୍ମତିରେ ଦେଇଛି। କାର୍ଯ୍ୟରେ ସମ୍ପୃକ୍ତ ଦଲାଲ ବିଷୟରେ ମୁହଁ ଖୋଲିଛନ୍ତି। ସଠିକ୍ ଭାବେ ତଦନ୍ତ କରାଗଲେ ସମସ୍ତ ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ, ଯୋଗାଣ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ, ଲାଠୋର ଥାନା ଅଧିକାରୀ ରାକେଶ ବେହେରା, ଅନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜି ସାନଗୋଦାନଭଟ୍ଟା ଗାଁକୁ ଆସିଛି। ଗୋଟେ ଖବର ବାହାରିଥିଲା କି ଗୋଟେ ଶିଶୁ ବିକ୍ରି କରାଯାଇଛି ଏବଂ ସେ ଖବର ଦେଖିଲା ପରେ ଆମେ ସରକାରୀ ସ୍ତରରେ ଆଲୋଚନା କଲା ପରେ ମୁଁ ଆଜି
ଆଜ୍ଞା, ଇଏ ଆପଣ ଯେନ୍ ଛୁଆ ଗୁଟେକେ କେନ୍ତା କାଣା କାହାକେ ଦେଲେ ଆଜ୍ଞା, କେନ୍ତା ଏଇଟା?
ଆଜ୍ଞା, ଆମେ କିନି ଡେଲିଭରି କେସ୍ ଗଲୁ, ଆଶାକେ କହିଲୁ ଇନ ଘରେ ଆମେ ଦେଇଦେମୁ, ଜଣା ହେଲେ ବି ନି ରଖୁ, ଆମର ତ ଚାରିଟା ପାଞ୍ଚଟା ପରିବାର ହେଇଗଲା ନା, ନି ପୋଷି ପାଲି ପାରୁନା ବୋଇଲାରୁ ସେମାନକେ କହିଲୁ, ସେମାନେ କହିଥିବେ ଆଜ୍ଞା।
କାହାକେ? କାହାକେ କହିଲ?
ଆଶା ଦିଦି। ଆଶା କହିଥିବେ ଏନ୍ଏମ୍ ଦିଦିକି, ଏନ୍ଏମ୍ ଦିଦି ଆଜ୍ଞା କଣ୍ଡକ୍ଟ କରିଦେଲେ। ଆମେ ସେ ଛୁଆକେ ପୋଷି ନି ପାରୁ ବୋଇଲୁ, ଆମେ ତ ଗରିବ ଲୋକ, ଆନ୍ଧ୍ରା ଫାନ୍ଧ୍ରା ଯାଇକରି ଖାଉଛୁ ବୋଲିକରି ହେନ୍ତା କହିଲୁ ଯେ ସେମାନେ କଣ୍ଡକ୍ଟ କରିଥିବେ ଆଜ୍ଞା, ଆମେ ଏଟା ସେଟା ନି ଜାନୁ।
ଯେ ସେମାନେ ଆପଣ ଘରକେ ଥିଲେ ଆଜ୍ଞା?
ହଁ, ଘରକେ ଆସିଥିଲେ।
କେତେ ଜଣ ହେଇଥିଲେ?
କେତେ ଜଣ ହେଇଥିଲେ?
ହେଲେ 4-5 ଜଣ।
କାଁ ଭାଷାରେ କଥା ହଉଥିବେ?
ହେନ୍ତା ଓଡ଼ିଆ ଭାଷାରେ କଥା ହଉଥିଲେ ଆଜ୍ଞା।
ଓଡ଼ିଆ ଭାଷାରେ କଥା?
ହଁ।
ଯେ କେନ୍ତା ଲୋକମାନେ ଟିକେ ତାମାନେ ଥିଲା ଘର ବି ଦିଶୁଥିଲେ କି ଗରିବ?
ଥିଲା ଘର ଭଳିଆ ଦେଖୁଥିଲେ। ଆସିଥିଲେ ଯେ କିନି ସେନୁ ଆସିଲେ, କଣ୍ଡକ୍ଟ କଲେ, ସେମାନେ ଆସିଲା କିନି ଆଜ୍ଞା, ଆମେ ସେମାନଙ୍କୁ କୁଲେ ବସେଇଦେନୁ।
ହଁ, କେତେ ଟଙ୍କା ଦେଲେ?
ନାଇଁ ଆଜ୍ଞା, ଆମେ ପଇସା ନି, ଆମେ ବାଲୁ ଛୁଆର ପଇସା ଖେମୁ ଯେ ହେଲେ ଆମର ଛୁଆ ପିଲାର ପରିବାର ବଢ଼ବା କି ଉପରକେ ଉଠମୁ ଭେଲେ ଆମେ ଯେ ପଇସା ଖେମୁ ବୋଇଲାର ଆମେ ପଇସା ନି ନି ଦେବାର ଆଜ୍ଞା ଆମେ।
ପଇସା ଦଉଥିଲେ ନା?